ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପାଟଣ ମଙ୍ଗଳା, ଭଦ୍ରକ ଜିଲ୍ଲା ତିହିଡି଼ ବ୍ଲକ ପାଟଣ ମଙ୍ଗଳାରେ ପହଞ୍ଚି ଯାଇଛୁ। ଭଦ୍ରକ ଜିଲ୍ଲା ତିହିଡି଼ ବ୍ଲକରେ ଯାଉଛି ଏଟା ଘଣ୍ଟେଶ୍ୱର ପାଟଣ ମଙ୍ଗଳାରେ ପହଞ୍ଚି ଯାଇଛୁ। କେମିତି ମେଳା ଚାଲିଛି, ମେଳାର ଚିତ୍ର ଆମେ ଦେଖେଇବୁ ଆପଣମାନଙ୍କୁ, ପୁରା ଅପଡ଼େଟ୍ ପକେଇବୁ ପାଟଣ ମଙ୍ଗଳାରୁ। ଏଇ ଲେଖା ହେଇଛି ମା ପାଟଣ ମଙ୍ଗଳା। ଆମେ ପହଞ୍ଚି ଯାଇଛୁ ପାଟଣ ମଙ୍ଗଳାରେ। ଆପଣମାନଙ୍କୁ ପୁରା ମେଳାର ଚିତ୍ର ଦେଖେଇବୁ, କେମିତି କ'ଣ ମେଳା ଚାଲିଛି, ମେଳାର ଅପଡ଼େଟ୍ ପକେଇବୁ। ମେଳାର ଆଉ 2-3 ଦିନ ଅଛି ମେଳା। ଆପଣମାନେ ପଣା ସଂକ୍ରାନ୍ତି ଦିନ ଆରମ୍ଭ ହେଇଥିଲା, ପାଟୁଆ ମାନେ ନାଚିଥିଲେ, ବଡ଼ ଆକାର ମେଳା ବି ହୁଏ। ଆପଣମାନେ ପୁରା ଅପଡ଼େଟ୍ ପକେଇଥିଲୁ, ପାଟୁଆ ନାଚଟା ପକେଇଥିଲୁ। ଆଜି ମେଳାର ଚିତ୍ର ପକେଇବୁ, ଆପଣ ଦେଖିବେ। ପାଟୁଆ ନାଚ ପକେଇଥିଲୁ, ଦେଖିବେ। ମେଳାର ଚିତ୍ର ପକେଇବୁ, ଆପଣ ଦେଖିବେ। ଗେଟ୍, ମୁଖ୍ୟ ଗେଟ୍ ଏଟା, ପାଟଣ ମଙ୍ଗଳା ମନ୍ଦିରକୁ ପଶିବା ମୁଖ୍ୟ ଗେଟ୍। ମାଙ୍କ ଦର୍ଶନ କରନ୍ତୁ। ନାଁ କହିବେ? ଆପଣ ନାଁଟା କ'ଣ ଆଜ୍ଞା?
ଅଜୟ ପଣ୍ଡା।
ଏ ଯେଉଁ ପାଟଣ ମଙ୍ଗଳା ମାନେ ମେଳା ଆପଣଙ୍କର ଆରମ୍ଭ କେତେ ତାରିଖ ହେଇଥିଲା ଆଉ ସରିବ କେତେ ତାରିଖ?
ମେଳା ମାସନ୍ତ 13 ତାରିଖ ପାଖରୁ ଆରମ୍ଭ ହେଇଥିଲା। ବିଗତ
ପାଟୁଆ ମାନେ ଯେଉଁ ନାଚିଥିଲେ କେତେ ତାରିଖ ଆଜ୍ଞା?
ପାଟୁଆମାନଙ୍କ ଜାଗର, ପାଟୁଆମାନେ 13 ତାରିଖ ଜାଗର ଜାଳନ୍ତି। 12 ତାରିଖ ସଂକ୍ରାନ୍ତି, 13 14 ତାରିଖ ଦିନ ସଂକ୍ରାନ୍ତି ଦିନ ସେମାନେ ଜାଗର ଇଏ କରି ପାଣିରେ ପଡ଼ନ୍ତି, ପାଣି ପାଆନ୍ତି ପାଟୁଆମାନେ, ଭୋଗ ପାଇକି ତାଙ୍କ ମେଳା ସରିଯାଏ। ସଂକ୍ରାନ୍ତି ଦିନ ବଡ଼ ମେଳା ପାଟୁଆଙ୍କର। ଶହ ଶହ ପାଟୁଆ ଆସିକି ଯାତ୍ରା କରନ୍ତି। ଶହ ଶହ ପାଟୁଆ ମାନଙ୍କର ଭିଡ଼ ଲାଗେ। ବହୁତ ଦେଶରୁ ବିଦେଶରୁ ଲୋକମାନେ ଏଠି ଦୋକାନ ବଜାର କରନ୍ତି, ଦୋକାନ କରନ୍ତି। ବହୁତ ଆଶା ନେଇକି ଲୋକମାନେ ବି ଆସନ୍ତି। ଆଜିର ନିଏ, ଆଜିକି ଆମ ଦାଦା ବାପା ଜେଜେ ଅମଳରୁ କଥା କହୁଛି ବା 100-150 ବର୍ଷର ତଳର କଥା କହୁଛି। ବହୁ ଆଶା ନେଇକି ଲୋକଙ୍କର ଆଶା ଥାଏ କି ଗୋଟେ ଯଦି ମାଆର ସନ୍ତାନ ନ ହେଉଥାଏ, ସେ ବହୁତ ମାନସିକ କରିଥାଏ ମାଆକୁ କି ମା, ମୋର ଗୋଟେ ଯଦି ସନ୍ତାନ ହୁଏ, ତୋ ପାଖରେ ମୁଁ ପାଟୁଆ କରିବି। ସେଇ ଆଶା ନେଇକି ମା ନେଇ ଆସିଥାଏ, କିନ୍ତୁ ସେ ଆଶା ତାର ପୂରଣ ହୁଏ, ଯାହାଦ୍ୱାରା କି ସେ ପିଲା ଜନ୍ମ ନ ହଉ, ପୁଅ ହଉ କିମ୍ବା ଝିଅ ହଉ, ଯଦି ପୁଅ ହୁଏ ତାର ମାନସିକ କରେ କି ହଁ, ମୋ ପୁଅ ଯଦି ଜନ୍ମ ହୁଏ କି ପିଲା ପୁଅଟିଏ ହୁଏ, ମୁଁ ପାଟୁଆ କରିବି। ସେଇ ଆଶା ନେଇକି ମା ପାଖରେ କିନ୍ତୁ ଛୁଟି ଆସେ। ସେ ଆଶା ପୂର୍ଣ୍ଣ ବିଶ୍ୱାସ ନେଇକି ହୁଏ, କିନ୍ତୁ ପୂର୍ଣ୍ଣ ହୁଏ।
ମେଳା କେତେ ଦିନ ରହିବ?
ମେଳା ବିଗତ ଆଉ 4 ଦିନ ରହିବ। ତାକୁ ପୋଖରୀ ଭିତରେ।
ସବୁ କନେକ୍ଟ ସବୁ ଭିତରେ ନେଇ, ଭିତରେ ନେଇ ଲୋକେସନଟା ଭିତରେ ପଳେଇ, ଭିତର ଲୋକେସନଟା ପଳେଇ। ଟିକେ ନାଁଟା କହିବେ?
କବିତା ଭଞ୍ଜ।
ଆଜ୍ଞା?
କବିତା ଭଞ୍ଜ।
ଆଉ ଯେଉଁ ଆସିଛନ୍ତି ଯେଉଁ ମାଆଙ୍କ ପୀଠକୁ, ମାଆଙ୍କ ଦର୍ଶନ କଲେ, କେତେ ଶାନ୍ତି ଜଣାରେ ଗଲେ?
ବହୁତ ଶାନ୍ତି ମିଳେ ଏଠିକି ଆସିଲେ, ବହୁତ ଆତ୍ମା ଶାନ୍ତି ଲାଗେ। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତାଙ୍କୁ ଯାହା ମାନସିକ କଲେ ଆମ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବୀ ଆଜ୍ଞା। ଯାହା ବି ମାନସିକ କରିବେ, ସବୁ ପୂରଣ ହେବ ଏଠି।
ଯୋଉ ପାଟୁଆ ନାଚନ୍ତି, ପାଟୁଆ ନାଚ ବି ହୁଏ ସଂକ୍ରାନ୍ତି ଦିନ।
ଏଇଟା ପ୍ରତି ବର୍ଷରେ ସବୁବେଳେ ହୁଏ, ବହୁତ ଭଲ ଲାଗେ ଏଇଟା।
ଏଟା କେତେ ମାନେ ଦିନ ମେଳା ଚାଲେ ଆଉ କ'ଣ କେମିତି ଲୋକ ଏଠି
ଏଇଟା 9 ଦିନ ଧରିକି ଏଇ ମେଳା ଲାଗି ରହିଥାଏ ଆଉ ବହୁତ ଲୋକ, ବହୁତ ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି ଏଠିକି।
ତଥାପି ଆପଣ ଦେଖନ୍ତୁ।
ବହୁତ କୃପା ଲାଭ କରୁଛନ୍ତି ସମସ୍ତେ, ବହୁତ ଖୁସି ହୁଅନ୍ତି ଏ ସ୍ଥାନକୁ ଆସିକି।
ମାନେ ଦୋକାନ ବଜାର ପଡ଼ିଛି, ସମସ୍ତେ ଦୂର ଦୂରାନ୍ତରୁ ବି ଆସିଥାନ୍ତି ନା କି?
ଆଜ୍ଞା, ବହୁତ ଦୂର ଦୂରାନ୍ତରୁ ଆସନ୍ତି। ମା ସମସ୍ତଙ୍କ ଡାକ ଶୁଣିଥାନ୍ତି। ଯିଏ ଯାହା ମାନସିକ କରନ୍ତି, ମା ପୂରଣ କରନ୍ତି।
ଜୟ ଜୟ ମହାଦେବ।
ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଛି।
5 ଟଙ୍କା, 5 ଟଙ୍କା।
ଆସନ୍ତୁ, ଆପଣଙ୍କ ମେଳାକୁ ଆସିଗଲା ପୂଜା ଭେରାଇଟି ଷ୍ଟୋର ନେଇ ଆସିଛି ହରେକ ମାଲ ମାତ୍ର 5 ଟଙ୍କାରେ।
ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଛି।
ଗୋଟିଏ ଗୋଟିଏ ଜିନିଷର ଦାମ ମାତ୍ର 5 ଟଙ୍କାରେ। ଖେଳ ହବ, ଖେଳ ହବ, କିନ୍ତୁ ଆପଣ ମାତ୍ର 5 ଟଙ୍କାରେ ଆପଣ।